ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ଟପ୍ ବ୍ରେକିଂ ନ୍ୟୁଜ୍ ଉପରେ। ରାତ୍ରି ଭୋଜନରେ ବାଇଡେନଙ୍କ ସହ ଚେଅର୍ସ କଲେ ପିଏମ୍ ମୋଦୀ। ପାନୀୟକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଜାଣନ୍ତୁ କ'ଣ ଥିଲା ଏହି ପାନୀୟ। ପିଏମ୍ ମୋଦୀଙ୍କ ଆମେରିକା ରାଜକୀୟ ଗସ୍ତ ବେଳେ ରାଷ୍ଟ୍ରପତି ଜୋ ବାଇଡେନ ଗତକାଲି ଏକ ରାଜକୀୟ ରାତ୍ର ଭୋଜନର ଆୟୋଜନ କରିଥିଲେ। ଦୁଇ ନେତାଙ୍କ ପାରସ୍ପରିକ ସମ୍ପର୍କରେ ବହୁତ ଭଲ କେମିଷ୍ଟ୍ରି ଦେଖିବାକୁ ମିଳିଥିଲା। ରାତ୍ରି ଭୋଜନ ପରେ ଉଭୟ ନେତା ହାତରେ ପାନୀୟ ସହ ଖୁସି ଥିବା ଦେଖିବାକୁ ମିଳିଥିଲା। ବାସ୍ତବରେ ଏହି ପାନୀୟ ଦୁଇ ଦେଶ ମଧ୍ୟରେ ଉତ୍ତମ ସମ୍ପର୍କ ପାଇଁ ଥିଲା। ତେବେ ଉଭୟ ରାଜନେତାଙ୍କ ଏହି ପାନୀୟକୁ ନେଇ ଏବେ ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଷ୍ଟ୍ରପତି ଜୋ ବାଇଡେନ ପାନୀୟକୁ ନେଇ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ପାନୀୟରେ କୌଣସି ଆଲକୋହଲ ନଥିଲା। ସେ କହିଛନ୍ତି, ଏହା ଆମ ପାଇଁ ଭଲ କଥା ଯେ ଆମ ଭିତରୁ କେହି ମଦ ପିଅନ୍ତି ନାହିଁ। କିନ୍ତୁ ଅନେକ ଲୋକ ପ୍ରଶ୍ନ କରିଛନ୍ତି ଯେ ଯଦି ମଦ୍ୟପାନ ନୁହେଁ, ତେବେ ପାନୀୟରେ କ'ଣ ଥିଲା? ବାସ୍ତବରେ ଏହି ପାନୀୟକୁ ଜିଞ୍ଜର ଏଲ୍ କୁହାଯାଏ। ସ୍ୱାସ୍ଥ୍ୟ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ପାନୀୟ। ଜିଞ୍ଜର ଏଲ୍ ଏକ କାର୍ବୋନେଟ୍ ମୃଦୁ ପାନୀୟ। ଏହା ସାଧାରଣ ସୋଡ଼ା ପାନୀୟ ପରି ଜିଞ୍ଜର ବା ଅଦା ମିଶ୍ରିତ ରହିଥାଏ। ଏହା ଏକ ଅଦା ସ୍ୱାଦ ଯୁକ୍ତ ପାନୀୟ। ଅନେକ ସ୍ଥାନରେ ଏହାକୁ ସିଧାସଳଖ ପାନ କରାଯାଇଥାଏ, କିନ୍ତୁ ବେଳେବେଳେ ଏହା ଅନ୍ୟ ପାନୀୟ ସହ ମଧ୍ୟ ମିଶ୍ରିତ ହୋଇଥାଏ। ଏହି ପାନୀୟକୁ ଦୁଇଟି ଉପାୟରେ ପାନ କରାଯାଇଥାଏ। ଜିଞ୍ଜର ଏଲ୍ରେ ସାଇଟ୍ରିକ୍ ଏସିଡ୍ ଏବଂ ସୋଡିୟମ ବେଞ୍ଜୋଏଟ୍ ପରି ପ୍ରିଜରଭେଟିଭ୍ ବ୍ୟବହାର କରାଯାଏ। ବାନ୍ତିରୁ ମୁକ୍ତି ପାଇବା ପାଇଁ ଲୋକମାନେ ମଧ୍ୟ ଏହି ପାନୀୟ ବ୍ୟବହାର କରନ୍ତି।